ଯୁଦ୍ଧରେ ଯୋଗ ଦେଇପାରେ ଫ୍ରାନ୍ସ। ଜିତିବା ପରେ ପୁଟିନଙ୍କ ବଡ଼ ଧମକ। ହେବ କି ପୁଣି ବିଶ୍ୱଯୁଦ୍ଧ? ୟୁକ୍ରେନ୍ ହେବ ନାଟୋର ମୃତ୍ୟୁଭୂମି। ରୁଷରେ ପୁଣି ପୁଟିନଙ୍କ ରାଜ। ସାମ୍ନାକୁ ଆସିଛି ବଡ଼ ଖବର। ବାଜିଲା ତୃତୀୟ ବିଶ୍ୱଯୁଦ୍ଧର ଘଣ୍ଟି। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁଟିନ ପଶ୍ଚାତ ଦେଶକୁ ଦେଇଛନ୍ତି ଧମକ। ଏଥର ତାଙ୍କର ଭୋଟ ସେୟାର ରହିଛି ରେକର୍ଡ 87.8। ତୃତୀୟ ବିଶ୍ୱଯୁଦ୍ଧ ହେଲେ ଦୁନିଆ ଦେଖିବ ଆଉ ଏକ ପରମାଣୁ ଯୁଦ୍ଧ, କହିଛନ୍ତି। ସୀମା ଡେଇଁଲେ ୟୁକ୍ରେନ୍ ହେବ ନାଟୋର କବରସ୍ଥାନ। ଆଣବିକ ପରମାଣୁ ଏତେ ଭୟଙ୍କର ହେବ ଯେ ଦୁନିଆ ଛାରଖାର ହୋଇଯିବ। ନକ୍ସାରୁ ଲିଭିଯିବ ଆମେରିକା ଓ ୟୁରୋପ। ବିଶ୍ୱର ବଡ଼ ବଡ଼ ଦେଶ ସମସ୍ତେ ପୁଟିନଙ୍କ ବିରୋଧରେ। ପୁଟିନ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସଂକେତ ଦେବା ପରେ ଆମେରିକା ନିଜର ପରମାଣୁ ବୋମାଗୁଡ଼ିକୁ ଆଲର୍ଟ ମୋଡ୍ରେ ରଖିଦେଇଛି। ଏହା ସହିତ ନାଟୋ ମଧ୍ୟ ଏକ ଭୟଙ୍କର ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୁଟିନ ପୁଣି ଥରେ ନିର୍ବାଚନରେ ଜିତିବା ପରେ ପୁଣି ଥରେ ଆଣବିକ ଯୁଦ୍ଧର ଆଶଙ୍କା ପ୍ରକଟ ହୋଇଛି। ପୁଟିନ ଯଦି ପରମାଣୁ ବୋମା ଆକ୍ରମଣ କରନ୍ତି, ତେବେ ପୁରା ୟୁକ୍ରେନ୍ ଛାରଖାର ହୋଇଯିବ। ବର୍ତ୍ତମାନ ନଅଟି ଦେଶ ପାଖରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। 1945ରେ ଶେଷ ଥର ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଜାପାନ ଉପରେ ନ୍ୟୁକ୍ଲିୟର ଆକ୍ରମଣ କରିଥିଲା ଆମେରିକା। ଦୁଇଟି ପରମାଣୁ ଆକ୍ରମଣରେ 2,30,000 ଜୀବନ ଯାଇଥିଲା। ତେବେ ଯଦି ତୃତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମା ପଡ଼ିବ, ତେବେ ପରିଣତି ଭୟଙ୍କର ହେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।